ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତ ଚାଲନ୍ତୁ, ଡେରି ନକରି ଏହି ହେଲ୍ଦି ଅଟା ବିସ୍କୁଟ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ମିକ୍ସିଂ ବଲ୍ରେ 2 କପ୍ ଗହମ ଅଟା ଆଡ଼୍ କରିବେ। ଅଟା ଏଠି 250 ଗ୍ରାମ ଅଛି। ତାପରେ ସେମ୍ କପ୍ରେ ମାପିକି ହାଫ୍ କପ୍ ସୁଜି ଆଡ଼୍ କରିବେ। ସୁଜି ମୁଁ ଏଠି ପତଳା ଦାନା ବାଲା ନେଇଛି। ଯଦି ମୋଟା ଦାନା ସୁଜି ଦେବ, ଆପଣ ୟାକୁ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବେ। ଏବେ ଏଥିରେ ହାଫ୍ କପ୍ ନଡ଼ିଆ ପାଉଡର ଆଡ଼୍ କରିବେ। ଏଇଟା ଆପଣଙ୍କୁ ଇଜିଲି ମାର୍କେଟରୁ ମିଳିଯିବ। ଯଦି ଆପଣଙ୍କ ପାଖରେ ନଡ଼ିଆ ପାଉଡର ନଥିବ, ଆପଣ ଏଠି ଫ୍ରେଶ୍ ନଡ଼ିଆକୁ କୋରିକି ବି ଆଡ଼୍ କରିପାରିବେ। କିନ୍ତୁ ଫ୍ରେଶ୍ ନଡ଼ିଆ ୟୁଜ୍ କଲେ ବିସ୍କୁଟକୁ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିହେବ ନାହିଁ। ମ୍ୟାକ୍ସିମମ୍ ଆପଣ ୟାକୁ ଗୋଟେ ସପ୍ତାହ ରଖିପାରିବେ। ଆପଣ ୟାକୁ ୱିଦାଉଟ୍ ନଡ଼ିଆ ପାଉଡରରେ ବି ବନେଇ ପାରିବେ, କିନ୍ତୁ ନଡ଼ିଆ ପାଉଡର ୟୁଜ୍ କଲେ ବେଶୀ ଟେଷ୍ଟି ଲାଗିବ। ଏବେ ଏଥିରେ ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ ଫ୍ଲେଭର ପାଇଁ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ଭଲସେ ମିକ୍ସ ହେଇଯାଇଛି। ତ ଏବେ ଏଥିରେ ତେଲ ଆଡ଼୍ କରିବା। ମୁଁ ଏଠି 50 ml refined ତେଲ ଆଡ଼୍ କରିଛି। ଆପଣ ୟା ବଦଳରେ ଘିଅ ବି ୟୁଜ୍ କରିପାରିବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ହାତରେ ଏମିତି ଘଷି ଘଷିକି ମିକ୍ସ କରିବେ, ଯାହାଦ୍ୱାରା ତେଲ ଅଟା ସହିତ ଭଲ ଭାବରେ ମିକ୍ସ ହୋଇପାରିବ। ତାପରେ ୟାକୁ ହାତରେ ଏମିତି ବାଇଣ୍ଡ କରିବେ। ଯଦି ଆପେ ଆପେ ବାଇଣ୍ଡ ହେଇଯିବ, ତା ମାନେ ଜାଣିବେ ଯେ ତେଲ ଏଥିରେ ପରଫେକ୍ଟ ଅଛି। ୟାକୁ କମ୍ ତେଲ ଦେବେନି କି ୟାଠୁ ବେଶୀ ବି ତେଲ ୟୁଜ୍ କରିବେନି। ତ ଏଠି ତେଲ ପୁରା ପରଫେକ୍ଟ ଅଛି। ତ ଏବେ ଏଥିରେ ଚିନି ଆଡ଼୍ କରିବା। ତ ମୁଁ ଏଠି 120 ଗ୍ରାମ ଚିନି ଆଡ଼୍ କରିଛି। ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଚିନି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏହାର do ବନିବା। ତ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ do ବନିବେ। ଡୋକୁ ବେଶୀ ନରମ କରିବେନି କି ବେଶୀ ବି ହାର୍ଡ଼ କରିବେନି, ନର୍ମାଲ ରଖିବାକୁ। ଆଉ ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି। ଅଳ୍ପ ଅଳ୍ପ ଦେଖିକି ଏଥିରେ ପାଣି ଦେବେ। ତାପରେ ଏହାର do ବନେଇ ନେବେ। ଏଠି do ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟାକୁ କଭର କରିକି ମ୍ୟାକ୍ସିମମ୍ 5 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା, ଯାହାଦ୍ୱାରା ସୁଜି ବି ଭଲସେ ସେଟ୍ ହେଇଯିବ। ତ କଭର କରିକି 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ହାତରେ ଟିକେ ତେଲ ଲଗେଇକି ୟାକୁ ଭଲସେ ଚକଟିକି ୟାକୁ ଟିକେ ଚିକଣ କରିନେବେ। ଏଠି do ବି ପୁରାପୁରି ପରଫେକ୍ଟ ହେଇଯାଇଛି। ତ ଏବେ ଏହାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବା। ତ ଏଠି ମୁଁ ଦୁଇଟା ଇକ୍ୱାଲ୍ ସାଇଜ୍ର ବଲ୍ସ ବନେଇ ନେଇଛି। ଏବେ ୟାକୁ ବେଲିବା। ତ ପ୍ରଥମେ ଗୋଟେ do ball ନେବେ ଆଉ ୟାକୁ ଟିକେ ରାଉଣ୍ଡ ସେପ୍ ଦେଇଦେବେ। ଏବେ ୟାକୁ ବେଲିବା। ତ ସେଥିରେ ଅଳ୍ପ ଟିକେ ଶୁଖିଲା ଅଟା ଛିଞ୍ଚିକି ତାପରେ ୟାକୁ ବେଲି ନେବେ। ଯେମିତି ରୁଟି ବେଲନ୍ତି, ସେଇଭଳି ୟାକୁ ବେଲିବେ, କିନ୍ତୁ ୟାକୁ ଟିକେ ମୋଟା କରିକି ବେଲିବେ, ବେଶୀ ପତଳା କରିବେନି। ଏଠି ଆପଣ ୟାର ଥିକନେସ୍ ଦେଖିପାରୁଥିବେ। ୟାକୁ ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ଏବେ ଗୋଟେ ନାଇଫ୍ ହେଲ୍ପରେ ୟାର ସାଇଡ଼କୁ କଟ୍ କରିକି ବାହାର କରି ନେବା। ୟାକୁ ଚାରିକୋଣିଆ ସେପ୍ ଦେବା। ତ ସାଇଡ଼କୁ ବାହାର କରିକି ତାପରେ ୟାକୁ ମିକ୍ସ କରିକି ୟାର do ବନେଇକି ପୁଣି ଥରେ ଏମିତି ବିସ୍କୁଟ ବନେଇ ପାରିବେ। ତ ଏଠି ହେଇଗଲା। ଏବେ ୟାକୁ କଟ୍ କରିବା। ତ ବିସ୍କୁଟ ସେପ୍ ଦେବା ପାଇଁ ୟାକୁ କଟ୍ କରିବା। ତ ମଝିରୁ ଏମିତି କଟ୍ କରିଦେବେ। ତାପରେ ପୁଣି ଥରେ ୟାକୁ କଟ୍ ଲଗେଇବେ। ଏଠି ଆପଣ ଦେଖିପାରୁଥିବେ, ବିସ୍କୁଟ ରେଡ଼ି ହେଇଗଲା। ତ ଏଠି ବିସ୍କୁଟ ରେଡ଼ି ହେଇଗଲା। ଆଉ ୟାକୁ ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ଆପଣ ଚାହିଁଲେ ଏମିତି ପ୍ଲେନ୍ ବିସ୍କୁଟ ବନେଇ ପାରିବେ, କିନ୍ତୁ ମୁଁ ୟାକୁ ଟିକେ ଡିଜାଇନ୍ କରିବି, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ ଆଉ ଟିକେ ଗୁଡ୍ ଲୁକ୍ ଆସିବ। ବିସ୍କୁଟକୁ ଡିଜାଇନ୍ କରିବା। ତ ସେଥିପାଇଁ ଗୋଟେ ନାଇଫ୍ର ବ୍ୟାକ୍ ସାଇଡ଼୍ରୁ ଏମିତି ଏଥିରେ କଟ୍ ଲଗେଇବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିଥାଏ। ଆଉ ୟାକୁ ବନେଇବା ମଧ୍ୟ ବହୁତ ଇଜି ଅଛି ଆଉ ବନେଇବା ପାଇଁ ଆପଣଙ୍କୁ ବହୁତ ହି ଖୁସି ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ, କେତେ ଭଲ ଡିଜାଇନ୍, କେତେ ଇଜିଲି ରେଡ଼ି ହେଇଗଲା। ତ ଏମିତି କରିକି ଆପଣ ସବୁ ବିସ୍କୁଟକୁ ବନେଇ ନେବେ। ବିସ୍କୁଟକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ, ଏହାକୁ ହାଇ ଫ୍ଲେମ୍ରେ ଟୋଟାଲି ଗରମ କରିବେନି। ତେଲ ମିଡ଼ିୟମ୍ ଗରମ ହେଇସାରିଲା ପରେ ଏଥିରେ ବନେଇକି ରଖିଥିବା ବିସ୍କୁଟକୁ ଗୋଟେ ଗୋଟେ କରିକି ପକାଇବେ। ଆଉ ଆପଣଙ୍କ କଡ଼େଇରେ ଯେତିକି ସ୍ପେସ୍ ଥିବ, ସେଇ ହିସାବରେ ଆପଣ ଏହାକୁ ଫ୍ରାଏ କରିପାରିବେ। ଏଇ ବିସ୍କୁଟକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭିତରୁ ବି ଭଲସେ କୁକ୍ ହେଇପାରିବ ଆଉ ବହୁତ ହି କ୍ରିସ୍ପି ହେବ। ଆଉ ୟାକୁ ଗୋଟେ ସାଇଡ଼କୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଗୋଟେ ମିନିଟ୍ କୁକ୍ କରିସାରିଲା ପରେ ତାପରେ ୟାର ସାଇଡ଼୍ ଚେଞ୍ଜ କରିବେ। ତ କେୟାରଫୁଲି ୟାର ସାଇଡ଼କୁ ଚେଞ୍ଜ କରିବେ। ସାଇଡ଼୍ ଚେଞ୍ଜ କଲା ପରେ ଆରପଟ ସାଇଡ଼ଟାକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଆଉ ୟାକୁ ଏମିତି ଓଲଟ ପଲଟ କରିକି ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ତ ଏଠି ଆପଣ ଦେଖିପାରୁଥିବେ, ଉଭୟ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି। ତ ଏତିକି କଲର୍ ୟାର ଥିବ, ବାହାର କରି ନେବେ, କାହିଁକି ନା ବାହାର କରିସାରିଲା ପରେ ଆଉ ଟିକେ ଡାର୍କ।